ପୁଣି ଥରେ ସ୍ୱାଗତ କରୁଛି ଫ୍ରେଣ୍ଡସ୍, ମୁଁ ସମୀର ଆଉ ଭିଜିଟ୍ ଓଡ଼ିଶା ଚ୍ୟାନେଲକୁ। ତ ଏବେ ଆମେ କୋଣାର୍କ ମନ୍ଦିର ଯାଇଥିଲେ ପୂର୍ବରୁ ଏକ ଭିଡ଼ିଓର ମାଧ୍ୟମରେ ଆମେ ଦେଖିଥିବେ। ଆଉ ସେ ଭିଡ଼ିଓ ପରେ ଆମେ କୋଣାର୍କ ଗଲା ପରେ ଚନ୍ଦ୍ରଭାଗାକୁ ଯାଉଛେ ଫିଲହାଲ ଏବେ। ଆଉ ଚନ୍ଦ୍ରଭାଗା ଆପଣ ଜାଣିଥିବେ, ସମୁଦ୍ରର ଗୋଟେ ଅଂଶ ଏଠି ଚନ୍ଦ୍ରଭାଗା, ଯେଉଁଠିକି ଧର୍ମା ଡେଇଁଥିଲା ପାଣି ଭିତରକୁ। ଆଉ ସେଇ ଜାଗାକୁ ଆମେ ଯାଉଛେ, ଚାଲନ୍ତୁ ଯିବା, ସେଠି ଦେଖିବା କେଉଁଭଳି ଦୃଶ୍ୟ ରହୁଛି ସେଠି। ମାନେ ଉପକୂଳଟା ତ ସମୁଦ୍ର ଉପକୂଳ ଦେଖନ୍ତୁ, ଏବେ ଷ୍ଟାର୍ଟ ହେଇଗଲାଣି ଏବେ ଇଏ। ଆଉ କ'ଣ ଇଏ ଦେଖୁଛନ୍ତି ଫ୍ରେଣ୍ଡସ୍, ଏଇଟା ହେଉଛି ଡଙ୍ଗା, ମାନେ ନୌକା ନେଇକି ଯାଆନ୍ତି ଭିତରକୁ, ମାଛ ଫାଛ ମାରିକି ଆଣନ୍ତି ନାଉ ମାନେ ଇଏ ମାନେ ଏଇଟା ପୁରା ଭିତରକୁ ଯାଆନ୍ତି, ସିଆଡ଼େ ଦୂରକୁ ଦୂରକୁ ବହୁତ ଦୂରକୁ ଯାଆନ୍ତି। ଆଉ ସାଇଡ଼୍ରେ ଦେଖନ୍ତୁ ତାଙ୍କ ଟପ୍ ଗୁଡ଼ା ଥୁଆ ହେଇଛି, ଆଉ ସେଇଥିରେ ମାଛ ଆଣିକି ଆସନ୍ତି ସେମାନେ, ଆଉ ବୋଟ୍ରେ ପୁରା ଫୁଲ୍ କରିକି। ଆଉ ଏଇଭଳି ରହୁଛି ତାଙ୍କର ଲୋକେସନ୍ ପୁରା ଗୋଟେ ସାଇଡ଼୍ରେ ଦେଖନ୍ତୁ, ସମୁଦ୍ର ଏପଟେ ଏନ୍ଜୟ କରିବା ପାଇଁ ସେପଟେ ରହୁଛି, ଏପଟେ ତାଙ୍କ ଗାଁଟା, ତାଙ୍କ ବସ୍ତି ଯେଉଁ କହନ୍ତି ନୋଳିଆ ବସ୍ତି, ଏଇଟା ହେଲା ନୋଳିଆ ବସ୍ତି। ତ ଏବେ ଫ୍ରେଣ୍ଡସ୍ ଆମର ଗାଡ଼ି ଆମେ ରଖିଦେଲେ ଏଇଠି ଦେଖନ୍ତୁ। ତାପରେ ଚାଲନ୍ତୁ, ଯାହା ପାଇଁ ଆମେ ଆସିଥିଲେ, ଏଇ ସମ୍ପୂର୍ଣ୍ଣ ମାନେ ଗୋଲ୍ଡେନ୍ ବିଚ୍ ଯେମିତି କହନ୍ତି, ସୂର୍ଯ୍ୟଙ୍କର ପ୍ରଥମ କିରଣ ଯେଉଁ ରାଜ୍ୟରେ ପଡ଼େ ସେଇ ରାଜ୍ୟର ସମୁଦ୍ର ଉପକୂଳ ଏଇ ହେଉଛି ଚନ୍ଦ୍ରଭାଗା। ଚାଲନ୍ତୁ ଯିବା ଭିତରକୁ। ସାଇଡ଼୍ରେ ATV ଗୁଡ଼ା ରଖିଛନ୍ତି କେତେ ଗୁଡ଼ିଏ ଲୋକ, ଭଡ଼ାରେ ମିଳୁଛି ଏଇଠି, ଚାହିଁଲେ ଆପଣ ଆସିଲେ ବି ଏନ୍ଜୟ କରିପାରିବେ ଆଉ ରାଇଡ଼୍ ବି କରିବେ। ଚାଲନ୍ତୁ ଆମେ ଭିତରକୁ ଯିବା, ଦେଖିବା କେମିତି ସମୁଦ୍ର କୂଳକୁ ପାଖାପାଖି ପୁରା ପାଣିକି ଛୁଇଁବା କେମିତି ଲାଗୁଛି। ଆଉ ସମୁଦ୍ରକୁ ଆପଣ ଯଦି ଆସିନଥିବେ ତାହେଲେ ଏଠିକି ବି ଆସିକି ଆପଣ ଏନ୍ଜୟ କରିପାରିବେ, ଗାଧୁଆ ଗାଧି ବି କରିପାରିବେ। ଏଠି ପ୍ରାୟ ଗାଧଉନାହାନ୍ତି, କମ୍ ଲୋକ ଲାଗୁଛନ୍ତି ଏଇ ଜାଗାରେ। କିନ୍ତୁ ପୁରୀରେ ଯେଉଁ ବିଚ୍ଟା ରହୁଛି ଆମର, ସେଇ ବିଚ୍ରେ ପୁରା ଭରିକି ଲୋକ ରହୁଛନ୍ତି ଏକଦମ। ଏଇଟାରେ ଟିକେ କମ୍ ରହୁଛନ୍ତି। ଆଉ ଦେଖନ୍ତୁ ମାନେ ଠାଏ ଠାଏକି ରହୁଛନ୍ତି ବାସ୍। ଫଟୋଗ୍ରାଫର ମାନେ ଲୋକଙ୍କୁ ହଇରାଣ କରିଦେଉଛନ୍ତି। ଦେଖନ୍ତୁ ଏଇ ରହିଲା, ଏଇଭଳି ଦୃଶ୍ୟ ଦେଖାଯାଉଛି ବିଚ୍ର। ଆଉ ମାନେ ଯେମିତି କହନ୍ତିନି, ଓଡ଼ିଶାର କେତୋଟି ସ୍ଥାନ ଏମିତି ରହୁଛି, ତାରି ଭିତରେ ବି ସବୁଠୁ ଦୈବୀୟ କ୍ଷେତ୍ର ଯେମିତି କହନ୍ତି, ଏଇଭଳି ଜାଗା ଆଉ ଏଇଭଳି ସମୁଦ୍ର ଉପକୂଳ ତାର। ଆଉ କୋଣାର୍କ ଏଇଥିଲାଗି ହିଁ ଫେମସ୍ ହେଇଥିଲା। ଦେଖନ୍ତୁ ସକାଳୁ ଆସିବେ ଆପଣ ଯେତେବେଳେ ସୂର୍ଯ୍ୟଙ୍କ ମାନେ କିରଣ ବାହାରୁଥିବ, ସୂର୍ଯ୍ୟ ବାହାରୁଥିବେ ସ୍ୱତନ୍ତ୍ର ଭାବେ, ଆଉ ଦେଖିଲେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଏ ଜାଗାରେ କିନା। ଲହଡ଼ି ଗୁଡ଼ା କେମିତି ଆସୁଛି ଏଠି, ଟିକେ ଛୋଟ ଛୋଟ ଆସୁଛି, ଭିତର ଆଡ଼କୁ ଆହୁରି ବଡ଼ ବଡ଼ ଆସୁଥିବ। ଦେଖନ୍ତୁ ଫେଣ ହେଇଯାଉଛି ପୁରା ଆଗରେ, ପୁରା ହେଲମେଟ୍ ଲଗେଇକି ଲୋକ ଆସୁଛନ୍ତି ଭିତରକୁ। ତ ଫ୍ରେଣ୍ଡ, ସମୁଦ୍ରରେ କେଉଁମାନେ ଗାଧେଇଛନ୍ତି ମାନେ କମେଣ୍ଟରେ ଜଣେଇବେ, ଆଉ କେମିତି ଲାଗେ ତା ଏକ୍ସପିରିଏନ୍ସ ବି ଜଣେଇବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ଟାସ୍କ ରହିଲା, ଆଉ ଓଡ଼ିଶାର 5ଟା ଉପକୂଳ ଭିତରୁ, ସମୁଦ୍ର ଉପକୂଳ ଭିତରୁ ଆପଣ କେଉଁଟାକୁ ଯାଇନାହାନ୍ତି ସେ ଜାଗାଟା କମେଣ୍ଟରେ ଜଣେଇବେ। କ୍ୟାମେରା ପଡ଼ିଗଲା। କ୍ୟାମେରାରେ ଫ୍ରେଣ୍ଡସ୍ ପାଣି ପଡ଼ିଯାଇଥିଲା, ଆମେ ପୋଛିକି ତାକୁ ପୁଣି ଥରେ ସଫା କରିକି ପୁଣି କରୁଛି। ଦେଖନ୍ତୁ ଏଇଭଳି ଦେଖାଯାଏ। ତ ଏଇଟା ଆମେ ଦେଖିଲେ, ତ ୟା ସହିତ କେତେ କାହାଣୀ ବି ଆପଣ ପୂର୍ବ ଅଧ୍ୟାୟରେ ଶୁଣିଛନ୍ତି। ଆଉ ଚାଲନ୍ତୁ ଯିବା, ଆମେ ଆସିଥିଲେ ଗୋଟେ ଜାଗାକୁ ଯିବା ପାଇଁ, ମା ରାମଚଣ୍ଡୀଙ୍କ ମନ୍ଦିର। ଏଇଠି ହେଉଛି ମାନେ ଯେମିତି କହନ୍ତିନି କଳା ପାହାଡ଼ ଆସିଥିଲା ଗୋଟେ ମନ୍ଦିରକୁ, ଆପଣଙ୍କୁ ଶୁଣିବେ ସେ କାହାଣୀ ମଧ୍ୟ। ଆଉ ଏବେ ଚାଲନ୍ତୁ ସେଇଠିକି ଯିବା। ଆଉ ଏଇଠୁ 5ରୁ 7 କିଲୋମିଟର ଭିତରେ ଡିଷ୍ଟାନ୍ସ ରହୁଛି ଏଇ ଆମର ଚନ୍ଦ୍ରଭାଗା କୂଳଠାରୁ। ଆଉ ଚାଲନ୍ତୁ ଯିବା, ଦେଖାହେବ ମନ୍ଦିର ପାଖରେ।
ସେଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ମେନ୍ ରୋଡ଼ରୁ ଭିତରକୁ ଯିବା ପାଇଁ ରାସ୍ତା। ଆଉ ଏଇପଟେ ଦେଇକି ଚାଲନ୍ତୁ। ହାତ ମାରୁଛନ୍ତି, ରଖୁଛନ୍ତି କ'ଣ ସେଠି ଆଗରେ? ଓ, ବୋଧେ ସେଠି ଟିକେଟ୍ ହେଉଥିବ। ଚାଲନ୍ତୁ, ଯଦି ଟିକେଟ୍ ହେଉଥିବ ଟିକେଟ୍ କରିବା। ଆଉ ତ ଫ୍ରେଣ୍ଡସ୍, ଟିକେଟ୍ ହେଲା ଆମର। ପର୍ ବାଇକ୍ କହୁଥିଲେ 20 ଟଙ୍କା ଲେଖା, 20 କାଟିଦେଲୁ ଟିକେଟ୍। ଚାଲନ୍ତୁ ଯିବା ଭିତରେ ଆଉ ମାଆଙ୍କ ପୀଠରେ ପହଞ୍ଚିବା, ଆଉ ସେ ପୀଠର ରହସ୍ୟ ଏବଂ ତା ବିଷୟରେ ଜାଣିବା, ଆଉ କାହିଁକି ଏ ମନ୍ଦିର ଏଇଭଳି ରହିଛି। ଆଉ ଏପଟେ ଦେଖନ୍ତୁ କେତେ ଗୁଡ଼ିଏ ଦୋକାନ ରହୁଛି। ଆଉ ଏଇଠି ରଖିଦେବା ଗାଡ଼ି, ପାର୍କିଂ କରିଦେବା। ଆଉ ତ ଫ୍ରେଣ୍ଡସ୍, ଏବେ ଆମେ ଗାଡ଼ି ରଖିକି ଆସିଲୁ ଭିତରକୁ ଯିବା ପାଇଁ। ଏବେ ଯେଉଁ ରାସ୍ତାଟି ଦେଖୁଛନ୍ତି, ଏ ହେଉଛି ମା ରାମଚଣ୍ଡୀଙ୍କ ମନ୍ଦିରକୁ ଯିବା ପାଇଁ ରାସ୍ତା ଭିତରକୁ, ମନ୍ଦିର ଭିତରକୁ। ଆଉ ଚାଲନ୍ତୁ ଏଇପଟେ ଯିବା। ଆଉ ଦେଖନ୍ତୁ ମାନେ କେତେ ଲୋକ ଏଇ ଜାଗାରେ ରହିଛନ୍ତି। ଦିନ ଖରା ହେଇଗଲାଣି କେତେ, ତଥାପି ଲୋକମାନେ ଏଇ ଜାଗାରେ କିନା ମାନେ ଗହଳି କରୁଛନ୍ତି କହିବାକୁ ଗଲେ। ଦେଖନ୍ତୁ, ଏଇଭଳି ରହୁଛି ସେ ଦୃଶ୍ୟ। ଆଉ ଏଇପଟେ ଡାହାଣ ପଟେ ଦେଖିପାରିବେ ଫ୍ରେଣ୍ଡସ୍, ଏଇପଟେ ମାନେ ବହୁତ ଗୁଡ଼ିଏ ଝାଉଁ ଗଛ। ଦେଖନ୍ତୁ କେତେ ଗୁଡ଼ିଏ ଝାଉଁ ଗଛ ଏଇ ଜାଗାରେ ଦେଖାଯିବ ଆପଣଙ୍କୁ। ତ ଏ ଫ୍ରେଣ୍ଡସ୍ ଦେଖିଲେ, ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଆଉ ଦେଖିବା, ମାଆଙ୍କ ଦର୍ଶନ କରିବା। ଆଉ ସେଠି ରହୁଛି ଗୋଟେ କଣ୍ଟା, ମାନେ ମାଛ କଣ୍ଟା, ତିମି ମାଛ କଣ୍ଟା ବୋଲି କହୁଛନ୍ତି। ଆଉ ସେଇଟାକୁ ବି ଦେଖିବା, ଆଉ କେମିତି ରହୁଛି ତା ବିଷୟରେ ବି ଶୁଣିବା, ଆଉ ମନ୍ଦିରର ରହସ୍ୟ ବିଷୟରେ ବି ଆମେ କିଛି ଜାଣିବା, କାହିଁକିନା ଏ ମନ୍ଦିର କୁଶଭଦ୍ରା ନଦୀ କୂଳରେ କିନା ଅବସ୍ଥିତ। ଏପଟେ ଆପଣଙ୍କୁ ନଦୀ ବି ଦେଖେଇବି ଏଇ ଜାଗାରେ କିନା କେମିତି ରହୁଛି ଆରପଟ ସାଇଡ଼୍ରେ, ମନ୍ଦିରର ପଛପଟେ। ଆଉ ଏପଟେ ଦେଖନ୍ତୁ କେତେ ବଡ଼ ମାନେ ଇଏ ବାହାରକୁ ରହୁଛି ଗୋଟେ ଇଏ ଟାଇପ୍ର। ଏ ଜାଗାରେ କ'ଣ ହୋମ ଯଜ୍ଞ ହେଲେ ଏଇ ଜାଗାରେ ହୁଏ, ଆଉ ଯଜ୍ଞ କୁଣ୍ଡ ରହୁଛି ସେଠି। ଫ୍ରେଣ୍ଡସ୍, ଏଇ ହେଉଛି ମାଆଙ୍କର ମନ୍ଦିର ଦେଖନ୍ତୁ। ଆଉ ସାଇଡ଼୍ରେ ଆମେ ଦେଖିବା, ଏଠି ରହୁଛି ଗୋଟେ ମାଛର କଣ୍ଟା, ଯେଉଁ କହୁଥିଲି ସେଇ କଣ୍ଟାଟି ହେଉଛି ଏଇ ଜାଗାରେ କିନା ରହୁଛି, ଯାହା ମାନେ ଏଇ ନଦୀ କୂଳରୁ, ସମୁଦ୍ର କୂଳରୁ ପାଇଥିଲେ ତାକୁ। ତା ବିଷୟରେ ଲେଖା ହେଇଛି, ଆପଣ ଚାହିଁଲେ କ୍ଲିଅରଲି ପଢ଼ିପାରିବେ ସେଇଟାକୁ। ତ ଏହା ଏକ ତିମି ଜାତୀୟ ମାଛର ମେରୁଦଣ୍ଡର ଅଂଶ ବିଶେଷ। 1994 ମସିହାରେ ମା ରାମଚଣ୍ଡୀ ପୀଠ ନିକଟସ୍ଥ ବଙ୍ଗୋପସାଗର ଉପକୂଳରୁ ମୃତାବସ୍ଥାରେ ଉଦ୍ଧାର କରାଯାଇଥିଲା। ଏହା ଏକ ନିରୀହ, ନିରାପଦ, ବିରଳ ଜାତୀୟ ଜୀବ। ଏହା କଳ୍ପିତ ସ୍ତନ୍ୟପାୟୀ ସିଡିଓ ମାମାଲ ଅଟେ। ଏହାର ଓଜନ ପ୍ରାୟ 50 କୁଇଣ୍ଟାଲ ଏବଂ ଯାହାର ଜୀବନ ହାରାହାରି 100 ବର୍ଷ। ଏହାର ଗଭୀର ସମୁଦ୍ରରେ ବାସ କରେ ଏବଂ କ୍ଷୁଦ୍ର ଅନ୍ୟାନ୍ୟ ମତ୍ସ୍ୟ ଜୀବ ଖାଇ ତା ଜୀବନଯାପନ କରିଥାଏ। ଉଦ୍ଧାର ସମୟରେ ଏହାର ଉଚ୍ଚତା ଥିଲା 1.5 ମିଟର, ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 5 ମିଟର, 2 ମିଟର ଥିଲା। ବାବାରେ କେତେ! ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଅନ୍ୟାନ୍ୟ ଦୋକାନ ସହିତ ଆଉ ମାଆଙ୍କର ଏଇ ମନ୍ଦିରର ସମସ୍ତ ଦୃଶ୍ୟ। ଆଉ ତାପରେ ଚାଲନ୍ତୁ ଯିବା ଏଇ ମନ୍ଦିରର ବାହାର ପଛପଟକୁ, ଆଉ ଯେଉଁଠି ସମୁଦ୍ର କୂଳ ଅଛି, ଆଉ ତା କାହାଣୀ ମଧ୍ୟ ଶୁଣିବା। ପୌରାଣିକ ଯୁଗର କଥା। ବଙ୍ଗର ଜଣେ ମୁସଲିମ ଶାସକ ସୁଲତାନ, ସେ କଳିଙ୍ଗ ଆକ୍ରମଣ କରି କଳିଙ୍ଗର ସମସ୍ତ ହିନ୍ଦୁ ଧର୍ମୀୟ ମନ୍ଦିରମାନ ଭାଙ୍ଗି ଦେଉଥିଲେ। ସେହି ସମୟରେ କୋଣାର୍କ ଭାଙ୍ଗିଦେବା ପରେ ଆସି ପହଞ୍ଚିଥିଲେ ମା ରାମଚଣ୍ଡୀଙ୍କ ମନ୍ଦିରରେ। ଆଉ ଏଇଠାରେ ଯେତେବେଳେ ପହଞ୍ଚିଥିଲେ, ହଠାତ୍ ଦେଖିବାକୁ ପାଇଲେ କି ଆମ ମା ରାମଚଣ୍ଡୀ ନିଜେ ଏକ କାଖରେ ଗରା ଧରି ଏକ ବୁଢ଼ୀ ବେଶରେ ମନ୍ଦିର ଭିତରୁ ବାହାରକୁ ବାହାରିଲେ ଆଉ କହିଲେ କି, ପୁଅ, ତୁମେ କିଏ? କଳା ପାହାଡ଼ ସେଠୁ ଉତ୍ତର ଦେଲା କି ମୁଁ ହେଉଛି କଳା ପାହାଡ଼। ଯାହାଫଳରେ କି ମା ଜାଣିପାରିଥିଲେ ତାର ମନର କଥା, ସେ ପାଇଁ ଆସିଛି ଏ ଜାଗାକୁ। ତେଣୁକରି ସେ ତାକୁ କହିଥିଲେ କି ପୁଅ, ତୁମେ ଅପେକ୍ଷା କର, ମୁଁ ଯାଉଛି ପାଣି ଆଣିବା ପାଇଁ ଏ ଗରାରେ। ମୁଁ ପାଣି ଆଣିକି ଆସିଲା ପରେ ତୁମେ ତୁମର ଇଚ୍ଛା ଯାହା ଅଛି ପ୍ରକାଶ କରିବ। ତେଣୁକରି ସେ କହିଥିଲେ, ହଉ ଠିକ୍ ଅଛି, ମୁଁ ଆପଣ ଆସିଲା ପର୍ଯ୍ୟନ୍ତ ଏଇ ଜାଗାରେ ଅପେକ୍ଷା କରିବି, ଆଉ ଆସିଲା ପରେ ମୁଁ ଏଇ ମନ୍ଦିରକୁ ଭାଙ୍ଗିଦେବି। ତେଣୁକରି ମା ଏକଥା ଶୁଣି ବାହାନା କରି ଯାଇ ପଳେଇଲେ ସେ ଜାଗାରୁ। ତେଣୁକରି ମୁଁ କଳା ପାହାଡ଼ ସେଇଠାରେ ଅପେକ୍ଷା କରି ରହିଲା, ଯାହାଫଳରେ ମା ଆସିଲେ ନାହିଁ। ଆଉ ସେ ସେଇଥିଲାଗି କହିଥିଲା ଗୋଟେ ପଦ, ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ବସେଇ ଭଲା ରାମଚଣ୍ଡୀ ଗଲାରେ, ଏଇ ପଦ କହିଥିଲେ। ତେଣୁକରି ଏଇ ପଦଟି ମାନେ ରହିଯାଇଛି ଆମର ପୌରାଣିକ ଗାଥା ଉପରେ। ତ ଫ୍ରେଣ୍ଡସ୍, ଆପଣ ତ ଶୁଣିଲେ ମନ୍ଦିର ବିଷୟରେ। ଆଉ ଏପଟେ ଦେଖନ୍ତୁ, ଏଇ ଯେଉଁ ନଦୀଟି ଆପଣଙ୍କୁ ଦେଖାଯାଉଛି, ଏଇଟା ନଦୀ ସମୁଦ୍ର ଏପଟେ ରହୁଛି। ଏଇଟା ହେଉଛି କୁଶଭଦ୍ରା ନଦୀ। ଆଉ ତା ମଧ୍ୟରେ ଦେଖନ୍ତୁ ବୋଟ୍ ଥୁଆ ହେଇଛି, ଏଠି ବୁଲିବା ପାଇଁ ଯାଉଛନ୍ତି, କେତେ ମାଛ ଆଣିବା ପାଇଁ ଯାଉଛନ୍ତି। ଆଉ ଯେଉଁ ମାଛଟି ଦେଖିଥିଲେ ଭିତରେ କଣ୍ଟାଟା ରହିଥିଲା, ଏଇଟା ଏଇ ସମୁଦ୍ର କୂଳରେ ଆସି ପଡ଼ିଥିଲା। ଆଉ ତ ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି କେତେ ଗୁଡ଼ିଏ ଦୀପ ପଡ଼ିଛି, ପ୍ରବଳ ଦୀପ ଭକ୍ତମାନେ ଜାଳିଛନ୍ତି, ସେଇଗୁଡ଼ିକ ଏଇଠି ପଡ଼ିଛି। ଆଉ ଏଇ ଜାଗା କାମ ଚାଲିଛି ଏବେ, ତ ସେଥିଲାଗି ଅପଡ଼େଟ୍ ହେଇନି ସବୁ କିଛି, ଯାହା ଚାଲିଛି। ଆଉ କ'ଣ ଦେଖନ୍ତୁ, ଖରା ତରାରେ ଲାଗିଛନ୍ତି ଲୋକମାନେ। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଏଇ ଜାଗାଟି ହେଉଛି ତ୍ରିନାଥ ମନ୍ଦିରଙ୍କ ଦେବ, ମାନେ ତ୍ରିନାଥ ଦେବଙ୍କ ଜାଗା।
ଆଉ ଏଇଠି ସମସ୍ତେ କେତେ ଭକ୍ତମାନେ ବାନ୍ଧିଛନ୍ତି କେତେ କପଡ଼ା ଗୁଡ଼ା ଟାଇପ୍ର। ଆଉ ଆମେ ତ ଆସିଗଲେ, ଚାଲନ୍ତୁ ଯିବା, ଆମ ସମୟ ହେଇଯାଇଛି। ଆଜି ପାଇଁ ବିଦାୟ ଦିଅନ୍ତୁ, ଦେଖା ହେବ ଏକ ଅନ୍ୟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।